ଦେଖନ୍ତୁ, ଆମେ ବହୁତ ଦିନ ପରେ, 6-7 ମାସ ପରେ ମୋ ସାଙ୍ଗ ସହିତ ମିଳିଛୁ, ବହୁତ ଖୁସି ଲାଗୁଛି।
ଭାଇ ବଣ୍ଟି କେତେ ଭିଡ଼ିଓ ମୋତେ କରିକିରି ଦେଇଛି, ମୁଁ ଯେତେବେଳେ ଗାଁରେ ନଥାଏ। ମୋତେ ଦେଖନ୍ତୁ କି ମଜା ଲାଗୁଛି। ଆମେ ଯାଉଛୁ ଟିକେ ସ୍କୁଲ ଆଡ଼େ ବସିବାକୁ। ଚାରିଆଡ଼େ ଦର୍ଶକ ବନ୍ଧୁ ଜଳମଗ୍ନ। ଏପର୍ଯ୍ୟନ୍ତ ରୁଆ ରୁଇ କେଉଁ ଲୋକମାନଙ୍କର ସରିନି। କାହିଁ ଆଜୁ ଏତେ ଦିନ ପରେ ତୁ ଆଜି କ୍ୟାମେରାକୁ ଆଇଛୁ, ଟିକେ କିଛି ଦର୍ଶକମାନଙ୍କୁ କହ। କିଛି କୁହନି। ଆରେ, ୟାକୁ ବି ଭାରି ଲାଜ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ମୁଁ ଗାଁରେ ଅଛି ଆଉ ଆମେ ପଳେଇ ଆସିଛୁ ଆମର ପୁରୁଣା ଖଟିକୁ, ସେଇ ମହାବୀର ପାଖକୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି କିଏ ଅଛି? ମୋ ଭାଇ ଜଗା। ଜଗା ଅଛି। ଆଜି 7-8 ମାସ ପରେ ଦର୍ଶକ ବନ୍ଧୁ ଦେଖା ହେଇଛି ମୋ ଭାଇ ହାତରେ, ମୋତେ ଭାରି ଖୁସି ଲାଗୁଛି। ଆଉ ଜଗା, କ'ଣ ଟିକେ କହ ମୋ ଦର୍ଶକମାନଙ୍କୁ, ଆମ ଦର୍ଶକମାନଙ୍କୁ। ତୁ ତ ଆମର ପୁରୁଣା ଦର୍ଶକ ବନ୍ଧୁ, କମେଡ଼ି ଭିଡ଼ିଓ ଜଗା। ଆଉ ମୋ ଭାଇ, ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ଆମର କମେଡ଼ି ଭିଡ଼ିଓ ଚାଲିଥିଲା, ଜଗା ସେଥିରେ ମେନ୍ ରୋଲ୍ ଜଗାର ଥିଲା। ଆଉ ଜଗା, ଏତେ ଦିନ ପରେ ମୋ ଭାଇ ହାତରେ ଦେଖା, ଟିକେ ଆମ ଦର୍ଶକମାନଙ୍କୁ କ'ଣ ଟିକେ କହ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବହୁତ ଦିନ ପରେ, 6-7 ମାସ ପରେ ମୋ ସାଙ୍ଗ ସହିତ ମିଳିଛୁ, ବହୁତ ଖୁସି ଲାଗୁଛି। ଆମେ ଆଜି 4ଟା ବେଳକୁ ମଧ୍ୟ ବୁଲାବୁଲି କରିବାକୁ ଯିବୁ କୋଣାର୍କ ଆଡ଼େ।
କ'ଣ ଅଛି ଏ ଦୁନିଆରେ?
ବଢ଼ିଆ ଦେଖିବାକୁ ଜାଗା ସୁନ୍ଦର। ଆଉ ଆମେ ଏମିତି ବୁଲାବୁଲି କରି ଏନ୍ଜୟ କରୁଛୁ ଆଉ।
ଦର୍ଶକ ବନ୍ଧୁ, ଏଇ ଯୋଉ ଖୁସି ଏ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କାରେ ମିଳିବନି ନା କ'ଣ? ଆଉ ଦେଖ, ଦେଖଉଛି, ଏ ସବୁ ମୋର ଛୋଟ ଭାଇ ଭଉଣୀ ମାନେ ଦେଖନ୍ତୁ।
ୟାର ଟିକେ ମାଇଚିଆ ଦୋଷ ଅଛି।
ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ସାନ ଭାଇ ବଣ୍ଟି। କେତେ ଭିଡ଼ିଓ ମୋତେ କରିକିରି ଦେଇଛି, ମୁଁ ଯେତେବେଳେ ଗାଁରେ ନଥାଏ, ମୋତେ କେତେ ଭିଡ଼ିଓ କରିକି ଦେଇଛି। ଆଉ ଆମ ବଣ୍ଟି, ଆମ ଦର୍ଶକମାନଙ୍କୁ କ'ଣ ଟିକେ କୁହ। ହସନି, ଆଜି ତ ମୋର ଅଗଷ୍ଟ 15 ପାଳନ ହେଇଗଲା, ହସନି, କୁହ ଟିକେ।
ଆମ ସାଙ୍ଗ, ଆମ ସ୍କୁଲ ସାଙ୍ଗ।
ଆଉ ଆମର ଦେଖନ୍ତୁ, ଆଚ୍ଛା। ଆଉ ବଣ୍ଟି, ଆଜି ତମ ସ୍କୁଲରେ କେମିତି କ'ଣ ସବୁ ସ୍ୱାଧୀନତା ଦିବସ ପାଳନ, ସ୍ୱାଧୀନତା ଅଗଷ୍ଟ 15, ଆଜି ତା ପୂର୍ବ ପ୍ରସ୍ତୁତି ତମର ସବୁ ଚାଲିଥିବ ଏଇନା। ଆଉ ଟିକେ କେମିତି କ'ଣ ହେଲା ଆମ ଦର୍ଶକମାନଙ୍କୁ ଟିକେ କହ। ଆର୍ କ'ଣ ଆଗରୁ ରହି ଯେଉଁ ସବୁ ଗୀତ ସ୍ଲୋଗାନ କରନ୍ତି, ତେମେ ଏଇନା ସବୁ ଏଇ ସ୍କୁଲରେ ପଢ଼ୁଛ, ଯେତେବେଳେ ସ୍କୁଲ ଛାଡ଼ିକିରି ଯିବ ଭାରି ମନେ ପଡ଼ିବ। ସେଇଗୁଟା ଟିକେ ଆମ ଦର୍ଶକମାନଙ୍କୁ କୁହ, କେମିତି କ'ଣ ସବୁ ଆଜି ସ୍କୁଲରେ ତମର କ'ଣ ହେଲା ସେଟା ଟିକେ।
ଆଜି ସ୍କୁଲରେ ହେଲା। ଆଜି ସ୍କୁଲରେ ଗଲା ପରେ କେତେ ଆନନ୍ଦ ମିଳିଥିଲା। ସେଇ ଆମର ଜାତୀୟ ପତାକା ଉଠୁଥିଲା।
ଜାତୀୟ ପତାକା ପର୍ବରେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ଷା ସିଜିନ୍ ଆସିଛି, ଆମେ ତ ଗାଁକୁ ଆସିଛୁ। ଦେଖନ୍ତୁ କି ମଜା ଲାଗୁଛି। ଆମେ ଯାଉଛୁ ଟିକେ ସ୍କୁଲ ଆଡ଼େ ବସିବାକୁ। ଜଗାକୁ ମିତଲକୁ ଭାରି ଶୀତ କରୁଛି। ଆଉ ପିଲାଙ୍କର ସ୍କୁଲ ଥିଲା, ହେଲେ ସ୍କୁଲ ଜୋରେ ବର୍ଷା ହେଉଛି ବୋଲି ସ୍କୁଲ ଛୁଟି। ଆମେ ଯାଉଛୁ ଟିକେ ସ୍କୁଲ ପାଖେ ବସିବୁ।
ମିତଲୁ ମଜା ଛତାଟା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣ ଯାକ ଛତାରେ ଯାଉଛନ୍ତି, ମୋତେ ଓଦା କରୁଛନ୍ତି।
ଓଦା କରିଦେଇ।
ଲୋକମାନେ ଯିଏ ଯୁଆଡ଼େ ଯାହାର ସବୁ ଏଇନା ଧାନ ଚାଷରେ ବ୍ୟସ୍ତ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଆମ କେମିତି ସବୁ ପୁରା ଜଳମଗ୍ନ ହେଇଛି ଆମ ଗ୍ରାମ ବିଲ ସବୁ। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ। ଗାଁର ପରିବେଶ ବର୍ତ୍ତମାନ ବର୍ଷା ଋତୁରେ କେମିତି କ'ଣ ଚାଲିଛି ସମ୍ପୂର୍ଣ୍ଣ ଦେଖେଇବି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ମାଇନର ସ୍କୁଲ। ସବୁ ଦେଖନ୍ତୁ କେଉଁ ରେଟ୍ରେ ଘାସ ଉଠିଛି।
ମୁଁ ସେତେବେଳେ ସ୍କୁଲରେ ପଢୁଥିଲି।
ଆଉ ସ୍କୁଲ ଜୀବନ ସବୁଠୁ ବେଷ୍ଟ ଜୀବନ। ଯିଏ ଯାହାର ଦର୍ଶକ ବନ୍ଧୁ କାମରେ ବ୍ୟସ୍ତ। 3ଟା 4ଟା ସମୟ, ଏ ସରି, କେତେଟା ଜଗା ଟାଇମ୍ କେତେଟା ବାଜିଛି? ଇଏ ଦୁଇଟା ପିଲାଙ୍କୁ ଦେଖନ୍ତୁ।
ଇଏ ଦେଖନ୍ତୁ ମିଷ୍ଟର ପାଣ୍ଡିଆ ଗାଣ୍ଡୁଆ।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା ମୋର ସେଇ ସ୍କୁଲ। ଏଇ ସ୍କୁଲ କଥା ତ ମନେ ପଡ଼େ ଦର୍ଶକ ବନ୍ଧୁ, କେତେ ଇମୋସନାଲ୍ କାହାଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ କହିଛି। ଦେଖନ୍ତୁ ମୋ ସ୍କୁଲ ଦର୍ଶକ ବନ୍ଧୁ, ନାରାୟଣ
ସ୍ମୃତିର ପୀଠ ଆଜ୍ଞା। ମୁଁ ଏଥିରେ 4-5 ବର୍ଷ ତଳେ ପଢୁଥିଲି, ଆଉ ପଢିନି।
ନାରାୟଣୀ ବିଦ୍ୟାପୀଠ।
ଅଧିକା ହେଲା ତ ଘରେ ମନା କଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଆଡ଼େ ଜଳମଗ୍ନ ହେଇଛି ବର୍ତ୍ତମାନ। ଆଉ ଦେଖନ୍ତୁ ଆମ ସ୍କୁଲ।
ସୁନ୍ଦରିଆ ଛତାଟା ପଛଆଡ଼େ ଯାଉଛି।
ଏଇଟା ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଆମ ନାରାୟଣୀ ବିଦ୍ୟାପୀଠ ସ୍କୁଲ।
ଆମର ଆଜି ସକାଳେ ପତାକା ଉତ୍ତୋଳନ ହେଇଥିଲା 4 ତାରିଖରେ।
ଆରେ, ଆଜି ପତାକା ଉତ୍ତୋଳନ ହେଇଛି?
ଦେଖନ୍ତୁ ଆଜ୍ଞା, ଆମର ପତାକା ଉତ୍ତୋଳନ ଅଗଷ୍ଟ 15 2 ଦିନ ଅଛି।
ଆରେ କାହିଁକି? ଦର୍ଶକ ବନ୍ଧୁ।
ଆମର ଆଗୁଆ ଅଛନ୍ତି।
କେଜାଣି, ଆରେ ଆଜି କ'ଣ ପତାକା ଉତ୍ତୋଳନ ହେଇଛି ଦର୍ଶକ?
ସାର୍ ଆଗୁଆ ଅଛନ୍ତି ଆମର।
ଆଉ ମୁଁ ତାର ବାହାର ଭ୍ୟୁ ଦେଖାଉଛି ଦର୍ଶକ ବନ୍ଧୁ।
ତଳେ ଫୁଲ ପଡ଼ିଛି, ଦେଖନ୍ତୁ।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଆଡ଼େ ପୁରା ଜଳମଗ୍ନ। ଦେଖିପାରୁଥିବେ ଆପଣମାନେ, ଖାଲି ପାଣି ହିଁ ପାଣି ଚାରିଆଡ଼େ ଦର୍ଶକ ବନ୍ଧୁ, ଜଳମଗ୍ନ।
ଏପର୍ଯ୍ୟନ୍ତ ରୁଆ ରୁଇ କେହି ଲୋକମାନଙ୍କର ସରିନି କାହିଁ କାହାର। ସମସ୍ତେ ବନ୍ୟା ହେବ ବୋଲି ଲୋକମାନେ ଡରୁଛନ୍ତି। ଯଦି ଦର୍ଶକ ବନ୍ଧୁ ଏବେ ତଳି ରୁଇଯିବେ, ତାହେଲେ ସବୁ ତଳି ବୁଡ଼ିଯିବ, ଖାଇଯିବ, ଆଉ ପୁଣି ପଛରେ ତଳି ନଥିବ ରୁଇବାକୁ, ଲୋକ ହଇରାଣ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଏଠି କିଏ ଅଛି। ଇଏ ଆମର ପୁରୁଣା ପାର୍ଟନର, ୟୁଟ୍ୟୁବ୍ ପାର୍ଟନର, ମୋ ସାନ ଭାଇ ରାଜା। ତାକୁ 3 ମାସ ପରେ ଦେଖିକି ଦର୍ଶକ ବନ୍ଧୁ ମୋତେ ଭାରି ଖୁସି ଲାଗୁଛି। ମୁଁ ଯେତେବେଳେ ଆସେ, ଯେତେବେଳେ ଗାଁକୁ, ଗାଁରେ ଯେତେବେଳେ ରୁହେ, ନହେଲେ ଗାଁକୁ ଯେତେବେଳେ ବାହାରେ ରହିକି ଯେତେବେଳେ ଆସେ, ମୁଁ ସବୁ ଏଇ ଛୋଟ ଭାଇମାନଙ୍କ ହାତରେ ମିଶେ, ମୋତେ ବହୁତ ଖୁସି ଲାଗେ ଦର୍ଶକ ବନ୍ଧୁ। ଆଉ ସେମାନେ ମୋତେ ଭଲସେ ମିଶିଯାଆନ୍ତି। ଆଉ ମୋ ଭାଇ ହାତରେ ମିଶିକି ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ରାଜା, ଟିକେ ଆମ ଦର୍ଶକମାନଙ୍କୁ କହ, କିଛି ଦିନ କେତେ ଦିନ ପରେ ତୁ ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛୁ, ଟିକେ କହ କେମିତି କ'ଣ ଲାଗୁଛି କହ।
ଭାଇ, କ'ଣ କହିବି? ଇଏ ଭାଇ ଆମ ଠାରୁ ଯେତେ ଦିନ ଛାଡ଼ି ହେଇକି ଗଲେ, ମୋତେ ବହୁତ କାନ୍ଦ ଲାଗିଲା। ହେଲେ ଭାଇ କେବେ ଆସିବେ, ପୁଣି ମିଶିକିରି ଭିଡ଼ିଓ କରିବୁ। ତାପରେ ସେ ଭାଇକି ଦେଖିକିରି ବହୁତ ଖୁସି ଲାଗୁଛି। କଥାରେ ନାହିଁ, ଅପେକ୍ଷାର ଫଳ ମିଠା, ସେଇ ଅପେକ୍ଷାର ଫଳ ଆଜି ମିଠା। ମାନେ ଭାଇକି ଦେଖି ବହୁତ ଖୁସି ଲାଗୁଛି ଭାଇ।
ନା, ସତରେ ମୋ ସାନ ଭାଇମାନଙ୍କୁ ଦେଖି ଦର୍ଶକ ବନ୍ଧୁ, ଜଗାକୁ ଦେଖିଲି, ତାପରେ ଆମ ସାନ ଭାଇ ଆମ ନାରାୟଣ ଶକ୍ତି, ସେଇଠୁ ବବୁଲୁ, ବଣ୍ଟି, ଜଗୁନି, ସେଇଠୁ ଆଉ ଆହୁରି ଅଛନ୍ତି ସବୁ, ସେ ନାହାନ୍ତି ନା, ବର୍ଷା ପକେଇଛି, ଯିଏ ଯାହା ଘରେ ଅଛନ୍ତି ଦର୍ଶକ ବନ୍ଧୁ।
ଆମେ କିନ୍ତୁ ଆମେ ଦି ଭାଇ ବର୍ଷାରେ ଆସିକି
ରାଜା କାଲିରୁ ମୋତେ, କାଲିଠୁ ଦର୍ଶକ ବନ୍ଧୁ ମୋତେ କାଲିଠୁ ମୋତେ ଫୋନ୍ କଲାଣି, ଆଉ ଭାଇ କେଉଁଠି ହେଲାଣୁ? ମୁଁ କହିଲି ଆରେ ହଁ, ମୁଁ ଯାଉଛି। କାଲି ତ ଦର୍ଶକ ବନ୍ଧୁ ମୁଁ ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିଲି, ଆଉ ଏମାନଙ୍କ ହାତରେ ମିଶି ପାରିନଥିଲି। ଆଜି ଯେମିତି ଟିକେ ବର୍ଷା ଛାଡ଼ିଲା, ଟିକେ ଭାଇ ହାତରେ ଆସି ମିଶିଲି, ମୋତେ ବି ଭାରି ଖୁସି ଲାଗିଲା ସାନ ଭାଇମାନଙ୍କୁ ଦେଖିକିରି। ଆଉ ଟିକେ ରାଜା କ'ଣ କହ, ଆମ ସବସ୍କ୍ରାଇବର ବଢ଼ୁନାହାନ୍ତି, ଟିକେ କହ, ଟିକେ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଲାଇକ୍ ସେୟାର କ'ଣ ଯେଉଁ ଡାଇଲଗ୍ଟା ମରା ହୋଇ ମାରିଦେବୁ
ଭାଇ।
ଯେଉଁମାନେ ଚ୍ୟାନେଲକୁ ନୂଆ,
ଯେଉଁମାନେ ନୂଆ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ ସବସ୍କ୍ରାଇବ୍ ଦାଢ଼ରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ ପ୍ରେସ୍ କର,
ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।
ଆସିବ,
ଏମିତି ଦର୍ଶକ ବନ୍ଧୁ, ମୁଁ ଏଇନା ଯେତେ ଦିନ ଗାଁରେ ଅଛି ଦର୍ଶକ ବନ୍ଧୁ, ଏମିତି ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ଛୋଟ ଭାଇମାନଙ୍କର ସବୁ ମିଠା କଥା ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଦର୍ଶକ ବନ୍ଧୁ। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରହିବେ ଆଉ ଆମକୁ ଟିକେ ସପୋର୍ଟ କରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଆମର ମଜା କରୁଛନ୍ତି। ଇଏ ଅଛନ୍ତି ଆମର ଜଗୁନି, ଆମ ମଧୁରା ଆଉ ନଣ୍ଡୁ ବାବା ଆମର ଶକ୍ତି କ'ଣ କରୁଛନ୍ତି ଦେଖିବା। ଆଉ ସାନୁ କ'ଣ କିଏ କିଏ କିଏ?
ଟୁଙ୍ଗୁରୁ ବଳ।
ଆଚ୍ଛା, ଆଉ ତୁମେ କିଏ?
ଆମେ ତାଙ୍କ ବଡ ବାବା।
ବଡ଼ା ବାବୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ଆମର ମିତଲ, ଆପଣମାନେ ସବୁବେଳେ ଭିଡ଼ିଓଟିରେ ଦେଖୁଥିବେ। ଆଉ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ନୂଆ ମେମ୍ବର, ମୋ ଭାଇ ହାତରେ 3 ମାସ ପରେ ଦେଖା ହେଉଛି, ଆଉ ମୋତେ ଖୁସି ଲାଗିଲା। ମୋତେ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ବାହାରେ ଥାଏ, ମୋତେ ଭିଡ଼ିଓ କରିକିରି ଦର୍ଶକ ବନ୍ଧୁ ସିଏ ପଠାଏ। ମୁଁ ଯାହା ଆପଣମାନେ ଦେଖୁଥିବେ ଭିଡ଼ିଓରେ, ସିଏ ମୋତେ ବି ମଧ୍ୟ ବହୁ ଭିଡ଼ିଓ ମୋତେ ସାହାଯ୍ୟ କରେ। ଆଉ ଆଦୁ, ଏତେ ଦିନ ପରେ ତୁ ଆଜି କ୍ୟାମେରାକୁ ଆଇଛୁ, ଟିକେ କିଛି ଦର୍ଶକମାନଙ୍କୁ କହ।
କିଛି କୁହନି।
କହ ମୋ ଭାଇ କହ, ନାଜ ମାଡୁଛି।
କିଛି କୁହନି।
ହଁ ଆଦୁ, କିଛି କହ।
ନା, ମୁଁ କିଛି କହିବିନି।
ତାକୁ ଦର୍ଶକ ବନ୍ଧୁ, ତାକୁ ଭାରି ଲାଜ ଲାଗୁଛି। ଆଉ ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଦେଖ କିଏ ନୁଚୁଛି ଦର୍ଶକ ବନ୍ଧୁ, ଦେଖନ୍ତୁ। ଏଇ ଦେଖ ଦେଖ, ଆରେ ଆରେ, ୟାକୁ ବି ଭାରି ଲାଜ ଦର୍ଶକ ବନ୍ଧୁ। ବିକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ତାକୁ ଭାରି ଲାଜ, ସେ ଜମା କ୍ୟାମେରା ଆସିବାକୁ ଚାହୁଁନି। ଦର୍ଶକ ବନ୍ଧୁ, ଗାଁରେ ରହିଲେ ଏଇପରି ମଜା ଦର୍ଶକ ବନ୍ଧୁ ଗାଁରେ ରହିଲେ ଛୋଟ ଭାଇମାନଙ୍କ ସାଥିରେ ହେଇଥାଏ। କେବଳ ଏଇଟା ଆପଣମାନେ ଗାଁରେ ହିଁ ପାଇବେ। ଦେଖନ୍ତୁ, ଟିପି ଟିପି ବର୍ଷା ପକାଉଛି, ତାରି ଭିତରେ ସାନ ଭାଇମାନେ ସବୁ ଯିଏ ଯାହାର କାମରେ ବ୍ୟସ୍ତ, ଆଉ ସାନ ଭାଇମାନେ ସବୁ ମଜା କରୁଛନ୍ତି। ରାଜାକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ସବୁ ଆମ ଗ୍ରୁପ ଆସୁଛନ୍ତି। ସବୁ ଯାଇଥିଲୁ ଆମେ ସ୍କୁଲ ପାଖରେ ବସିବାକୁ ଯାଇଥିଲୁ। ଦର୍ଶକ ବନ୍ଧୁ, ସମୟ ହେଲାଣି 6ଟା, ଅନ୍ଧାର ହେଉଛି। ଦେଖନ୍ତୁ, ବର୍ଷାରେ ସବୁ ଠୁ ଠୁ ବର୍ଷାରେ ପେଣ୍ଟକୁ ଟେକି ଟେକି ଦର୍ଶକ ବନ୍ଧୁ ଯାଉଛୁ ଆମେ। ଗାଁରେ ରହିଲେ ସାନ ଭାଇମାନଙ୍କର ସହିତ ଏଇ ଯୋଉ ମଜା। ରାଜାର ଘର ତ ଏଇଠି ଆସିଲା, ରାଜା ଏଇନା ପଳେଇବ ସାଙ୍ଗେ ସାଙ୍ଗେ। ଯୋଉ ମୋ ଭାଇମାନେ ସବୁ ବାହାରେ ଅଛନ୍ତି, ଟିକେ ଗାଁ ଭିତରେ ଟିକେ ଦେଖ, ଟିକେ ମନ ଖୁସି ଲାଗିବ। ଆରେ ମତେ ଓଦା କରିକିରି କଣ ଭିଡ଼ିଓ କରିବ? ଆଉ ରାଜା ଟାଟା। ରାଜାର ଘର ଦର୍ଶକ ବନ୍ଧୁ ସରିଲା। ଆଉ ଏପଟେ ଦେଖନ୍ତୁ ଜଗା, ବିକୁ, ଶକ୍ତି ଆଉ ମିତ୍ତଲର ମୋର
ଇଏ ଆମ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ଦୟ ବଳ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ତ ଚାରିଆଡ଼େ।